ପୁଣି ସମୁଦ୍ର ଭିତରେ ଘଟିଲା ବଡ଼ ଘଟଣା। ଗଭୀର ସମୁଦ୍ର ଭିତରେ ବୁଡ଼ିଗଲା ବୋଟ୍। ଏଣେ ତେଣେ ଭାସିଲା ମତ୍ସ୍ୟଜୀବୀଙ୍କ ଆସବାବପତ୍ର। ଲୁଣି ପାଣି ପିଇ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଉଠୁଥିଲେ ମତ୍ସ୍ୟଜୀବୀ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କରିନିଅ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଗଭୀର ସମୁଦ୍ର ଭିତରେ ବୁଡ଼ି ଯାଇଛି ବୋଟ୍, ଆଉ ଜୀବନ ବିକଳରେ ସମୁଦ୍ରରୁ ପହଁରି ଆସୁଛନ୍ତି ମତ୍ସ୍ୟଜୀବୀ। ହଁ ଆଜ୍ଞା, ଗଭୀର ସମୁଦ୍ର ଭିତରେ ବୁଡ଼ି ଯାଇଛି ମାଛ ଧରାଳିଙ୍କ ବୋଟ୍। ରାତି ଅଧରେ ବୋଟ୍ଟି ଧକ୍କା ହେବା ପରେ ପାଣିରେ ବୁଡ଼ି ଯାଇଛି। ଆଉ ଅଚାନକ ବୋଟ୍ ଭିତରେ ଏତେ ପାଣି ପଶିଥିବାର ଦେଖି ଜୀବନ ବିକଳରେ ପହଁରି ଆସିଥିଲେ 8 ମତ୍ସ୍ୟଜୀବୀ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ମାଛ ଧରାଳିଙ୍କ ଜୀବନ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟାରେ। ସମୁଦ୍ରରେ ବୁଡ଼ି ଯାଇଛି ତାରିଣୀ ନାମକ ମତ୍ସ୍ୟଜୀବୀ ବୋଟ୍, ଯେଉଁଥିରେ ଅଳ୍ପକେ ବର୍ତ୍ତିଛି 8 ମତ୍ସ୍ୟଜୀବୀଙ୍କର ଜୀବନ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଘଟିଛି ଏହି ଛାତିଥରା ଦୁର୍ଘଟଣା, ଯେଉଁଥିରେ 8 ମତ୍ସ୍ୟଜୀବୀ ରାତି ସାରା ପାଣିରେ ପହଁରି ପହଁରି ନିଜ ଜୀବନ ବଞ୍ଚାଇଛନ୍ତି। ଆଉ ମରଣ ସହ ସଂଘର୍ଷ କରି କରି ଏବେ କୂଳକୁ ଫେରିଛନ୍ତି। ଆଉ ଏହାରି ଭିତରେ 8 ଜଣ ମତ୍ସ୍ୟଜୀବୀ ଭଗବାନଙ୍କୁ ଡାକି ସମୁଦ୍ରର ଉଚ୍ଚ ଲହଡ଼ିକୁ କାଟି ପହଁରି ପହଁରି କୂଳରେ ପହଞ୍ଚିଛନ୍ତି। ତେବେ ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ଏବେ ଜଣାପଡ଼ିଛି। ସମୁଦ୍ରକୁ ବୋଟ୍ ଯୋଗେ ମାଛ ଧରିବା ପାଇଁ ଆସିଥିବା ବେଳେ ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ରହିଥିଲେ।
ଇଞ୍ଜିନ୍ ଖରାପ ହେଇଗଲା, ବୋଟ ପାଖକୁ ଚଢ଼େଇ ଦେଲା, ବୋଟ ସବୁ ଭାଙ୍ଗିଗଲା। କାଲି ଘାଟରୁ ବାହାରିକି ଆଇଛି। ଇଞ୍ଜିନ୍ ପାଖରେ ଖରାପ ହେଇଗଲା, ବୋଟ ଟେକିଦେଲା, ମନ୍ଦିର କରିଥିଲା। ଆଉ ସବୁ ଷ୍ଟାଫ୍ ଆମେ ଓହ୍ଲେଇକି ଆସି ବୋଟ ପାଖରେ ରହିଛୁ, ଆଉ ସବୁ ଭାଙ୍ଗିଗଲା ଆମର।
ତେବେ ଦୁର୍ଘଟଣା ଘଟି ବୋଟ୍ଟି ବୁଡ଼ି ଯିବାରୁ ମତ୍ସ୍ୟଜୀବୀମାନେ ପହଁରି କୂଳକୁ ଆସିଥିବା ବେଳେ ସମସ୍ତ ମତ୍ସ୍ୟଜୀବୀ ଏବେ ସୁରକ୍ଷିତ ଅଛନ୍ତି। କିନ୍ତୁ ବୋଟ୍ରେ ଥିବା ମାଛ ସହ ସମସ୍ତ ଆସବାବପତ୍ର ସମୁଦ୍ରରେ ଏବେ ବୁଡ଼ି ଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।